କେତେ ଡିପି ଦେଲେ କରିଦେବେ ଆକୁ?
କେତେ ନେବେ, କେତେ କୁହନ୍ତୁ, ଆମେ ଦେବା।
70-80 ହଜାର ହେବ?
ଆରାମସେ ଦେବା। ଏଇଗୁଡ଼ା 80,000 ରହିବ ଆପଣଙ୍କ ପ୍ରାଇସ୍ଟା।
80,000 ଟଙ୍କା।
ଆଜ୍ଞା।
ନୂଆ i20 ବି ଅଛି ଆମର କଟକ ନମ୍ବରରେ, 8475। ଏ ଗାଡ଼ି କେବେକାର ଅଛି ଏଇଟା?
ଏଇଟା 2023ର।
ଇଲାଇଟ୍ i20 dual ଟୋନ୍ରେ ଅଛି ଗାଡ଼ି। ଆମର ଆସିବ ପେଟ୍ରୋଲ ନା ଡିଜେଲ?
ନା, ଡିଜେଲ ଅଛି।
ଡିଜେଲ ଅଛି।
ଆଜ୍ଞା।
ଆଉ ଇଏ କେତେ ଫଣ୍ଡିଂ ହେବ?
50,000 ଦିଅନ୍ତୁ।
ହେଇଯିବ ଫାଇନାନ୍ସ?
50,000 ଫାଇନାନ୍ସ କରିଦେବ।
ଏଠି କ୍ରେଟା ଗାଡ଼ି ଗୋଟେ ଅଛି ୱିଦାଉଟ୍ ସନରୁଫ୍। ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ପେଟ୍ରୋଲ ଅଛି, 2020 ଅଛି।
20ର ବ୍ରିଜା ଚାହୁଁଛନ୍ତି ପେଟ୍ରୋଲ ବାଲା, ପୁଣି ସିଏ ବି ଆମର ଫାଷ୍ଟ ଜେନେରେସନ୍ ମଡ଼େଲ, କଟକ ନମ୍ବରରେ ଅଛି, 2919।
ଏଇଟା ZXI Plus.
plus. Honda ସିଟିଟା ଅଛି, ପେଟ୍ରୋଲ ନା କ'ଣ ଅଛି?
ହଁ, ପେଟ୍ରୋଲ ରହିବ।
ରେଟ୍?
ଏଇଟା 2 ଲକ୍ଷ 80।
ତା ପାଖରେ ଔରା ଅଛି ଆମର ପେଟ୍ରୋଲ ବାଲା।
ନାଇଁ, ସରି, ଡିଜେଲ ବାଲା ଏଇଟା।
କାର୍ ଦରକାର ମାତ୍ର 80,000, ପୁଣି ବି ଆପଣ କେଉଁଠୁ ନେଇକି ଯାଇପାରିବେ? ସାର୍ଟିଫାଇଡ୍ ପ୍ରି ଓନ୍ଡ ଗାଡ଼ି ଷ୍ଟକ୍ୟାର୍ଡ଼ରୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସାଥ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚିଯାଉଛି ଆଉ ଥରେ ଉତ୍କଳର ସାର୍ଟିଫାଇଡ୍ ପ୍ରି ଓନ୍ଡ ଗାଡ଼ି ଷ୍ଟକ୍ୟାର୍ଡ଼ରେ। ଆମ ସାର୍ ପିଣ୍ଟୁ ଭାଇ ରହିବେ, ସବୁ ଡିଟେଲ୍ସ କଥା ହେବା। ଖରାରେ ହାଲଚାଲ ସାଙ୍ଗରେ ଗାଡ଼ି ରେଟ୍ କେମିତି ମିଳିବ, କେଉଁ ମସିହାର, କେତେ ଟଙ୍କାରେ, ସବୁ ଜାଣିବା। ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ପିଣ୍ଟୁ ଭାଇ, ହାଲଚାଲ କେମିତି ଚାଲିଛି?
ନମସ୍କାର, ଭଲ ଅଛି।
ଖରାରେ ଗାଡ଼ି ଏସି ଗୁଡ଼ା ଚାଲୁଛି ଟି?
ସବୁ ଏସି ଅପଡେଟ୍।
କାମ ଫାମ କିଛି ଦରକାର ନାହିଁ ତ?
କୌଣସି କାମ ନାହିଁ।
ଗାଡ଼ି କେତେଟା ଷ୍ଟକ୍ ଅଛି ଭାଇ ଏବେ?
ବର୍ତ୍ତମାନ ଏଇନା 107ଟା ଅଛି।
ଷ୍ଟାର୍ଟିଂ କେତେ ଟଙ୍କା ରହୁଛି?
ଷ୍ଟାର୍ଟିଂ 80,000 ଅଛି।
80,000। ହୁଣ୍ଡାଇର ସାର୍ଟିଫାଇ ଗାଡ଼ିଠୁ ନେଇକି ଆପଣଙ୍କର ଦେଖିବାକୁ ମିଳିବ ଡେମୋ ଗାଡ଼ି।
ଡେମୋ ଗାଡ଼ି, ସବୁ ଭେରାଇଟିର ଗାଡ଼ି ବି ଆମ ପାଖରେ ଅଛି। ବର୍ତ୍ତମାନ ତ ଡେମୋ ଗାଡ଼ି କିଛି ନାହିଁ।
22-23 ଗାଡ଼ି ଅଛି?
22-23ର ଗାଡ଼ି ଅଛି।
24 ଗାଡ଼ି?
24 ଗାଡ଼ି।
24 ଗାଡ଼ି ନାହିଁ। ଆମ ଲୋକମାନେ ଯଦି ଆସିବେ, କେମିତି ଆସିବେ ଭାଇ, ବାଟଟା କହିଦିଅନ୍ତୁ।
ପ୍ରଥମ ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ପାଲାଇଟ୍ ହୋଟେଲ ସାଇଡ଼ରେ Honda bike showroom, Honda bike showroom, Mahindra service centre, Mahindra service main ଗେଟ୍ରେ ପଶିଲେ ପଛପଟୁ ଗାଡ଼ି ରହୁଛି। ସେମିତି କଟକ ପଟୁ ଆସିଲେ ଧରିକି ସେଇ ପାହାଳର ପାଲାଇଟ୍ ଏପଟକୁ ଆସିକି ଗଲେ ରାଇଟ୍ ସାଇଡ଼୍ରେ ପାଲାଇଟ୍ ହୋଟେଲ ପଡ଼ିବ। ସେଇଠୁ କଣ୍ଟାକ୍ଟ ନମ୍ବର ଦିଆହେଇଛି, କଣ୍ଟାକ୍ଟ କରିକି ଆସିବେ ଆଉ।
ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଛୁଟି ରହୁଛି?
ରବିବାର ଛୁଟି ରହୁଛି।
ଆଉ ଅଲଗା ଟାଇମ୍ରେ ଫୋନ୍ କରିକି ଆସି ପହଞ୍ଚିପାରିବେ। ତ ଗାଡ଼ି ଦେଖିବା ପୂର୍ବରୁ, ଆଗକୁ ଯଦି ଗାଡ଼ି ଫୁଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିବେ। ଷ୍ଟାର୍ଟ କରିଦେବା। ଆମର ହୋଣ୍ଡାର ଇଲାଇଟ୍ i20 ଗୋଟେ ଅଛି, ଆସ୍ତା ଅପସନାଲ୍।
ଆଜ୍ଞା।
ଗାଡ଼ି କେଉଁ ଇୟର?
2016ର।
ଓନର୍ କେତେ ଅଛି?
First owner.
ଗଡ଼ିଥିବ କେତେ ତଥାପି?
70,000।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ ଅଛି।
ମାଇଲେଜ୍ କେତେ ଆଉଛି?
ମାଇଲେଜ 18-19।
17ର କେତେ ରେଟ୍ ଅଛି ଏଇଟା?
16ର।
16 ରେଟ୍ କେତେ ଅଛି?
ଏଇଟା 4 ଲକ୍ଷ 80 ଅଛି।
ନେଗୋସିଏସନ୍ ହେବ?
ଭଲ ନେଗୋସିଏସନ୍।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
ଆଜ୍ଞା।
All over Odisha finance?
All Odisha.
କେତେ ଡିପି ଦେଲେ କରିଦେବେ ଆକୁ?
କେତେ ନେବେ, କେତେ କୁହନ୍ତୁ, ଆମେ ଦେବା।
70-80 ହଜାର ହେବ?
ଆରାମସେ ଦେବା।
ହେଇଯିବ? 3-4 ବର୍ଷ ହେବ ଫାଇନାନ୍ସ?
ହଁ।
ଫାଇନାନ୍ସ ପ୍ରୋସେସ୍ ଭାଇ କେତେ ଦିନ ଲାଗୁଛି?
7 ଡେ ଭିତରେ।
7 ଦିନ ଭିତରେ?
ଆଜ୍ଞା।
ଆଉ ଆମର କହିବା ଭାଇ, ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ 7 ଡେ ଲାଗୁଛି।
7 ଦିନ ଭିତରେ ହେଇଯାଉଛି?
ଆଜ୍ଞା।
ଆଉ ଆମର କହିବା ଏକ୍ସଚେଞ୍ଜ ହେଉଛି?
ଆଜ୍ଞା।
ହେଉଛି। ଆସିକି ଦେଖନ୍ତୁ, ଭ୍ୟାଲୁଏସନ୍ କରାନ୍ତୁ। ତାପରେ କହିବେ ନାଇଁ, ମୋର ମାଇକ୍ ଆମର କହିବା କମ୍ପାକ୍ଟ SUV ଦରକାର। ଏଠି କ୍ରେଟା ଗାଡ଼ି ଗୋଟେ ଅଛି ୱିଦାଉଟ୍ ସନରୁଫ୍। ଡିଜେଲ ନା ପେଟ୍ରୋଲ ଅଛି ଏଇଟା?
ପେଟ୍ରୋଲ ଅଛି, 2020 ଅଛି।
20ର?
ଆଜ୍ଞା।
କ'ଣ SX ନା କ'ଣ ଅଛି?
EX ଅଛି।
ଗାଡ଼ି କେତେ ରନ୍ ହେଇଯାଇଛି ଏଇଟା?
40,000।
40,000, single owner?
ଆଜ୍ଞା।
ମାଇଲେଜ୍ 15?
ହଁ, ମାଇଲେଜ 15-16 ଅଛି।
1500 CC manual petrol engine ଅଛି। ଇଏ ଡେମୋ ଗାଡ଼ି ଯିବ ନା କ'ଣ ଏଇଟା?
ଏଇଟା ଏକ୍ସଚେଞ୍ଜ ଗାଡ଼ି, ଏକ୍ସଚେଞ୍ଜ।
ଏକ୍ସଚେଞ୍ଜ ଗାଡ଼ି।
ଆଜ୍ଞା।
ଏଥିରେ ୱାରେଣ୍ଟି ମିଳିବ ହୁଣ୍ଡାଇ ତରଫରୁ?
ୱାନ୍ ଇୟର୍ ସାର୍ଟିଫାଇ ଗାଡ଼ି, ୱାନ୍ ଇୟର୍ ରହିବ।
ସାର୍ଟିଫାଇ। କେତେ ରେଟ୍ ଅଛି?
ଏଇଟା 9 ଲକ୍ଷ 70 ଅଛି।
ନୂଆ କେତେ ପଡ଼ୁଥିଲା?
ନୂଆ ପଡ଼ୁଥିଲା 14 ଲକ୍ଷ 40।
ଆପଣ କେତେ ଫାଇନାନ୍ସ କରିଦେବେ ଆକୁ?
8 ଲକ୍ଷ କରିଦେବୁ।
ସାର୍ଟିଫାଇ ଗାଡ଼ିରେ କ'ଣ କ'ଣ ମିଳିବ କମ୍ପାନୀ ତରଫରୁ କହିଦିଅନ୍ତୁ।
ସାର୍ଟିଫାଇ ଇଞ୍ଜିନ୍, ଗିୟର ସବୁ ୱାନ୍ ଇୟର୍ ୱାରେଣ୍ଟି ରହିବ। ଫ୍ରି ସର୍ଭିସିଂ ଦୁଇଟା କୁପନ୍ ରହିବ। ଗୋଟେ ଆମେ paid service, engine oil, air filter, AC filter ଏଗୁଡ଼ା ସବୁ ଚେଞ୍ଜ ଚାଞ୍ଜ କରିକି ଦେବୁ। ହଁ, ଆଉ ଇଣ୍ଟେରିୟର, ଏକ୍ସଟେରିୟର ଏଗୁଡ଼ା ସବୁ କରିକି ଦେବୁ। ଅପଡେଟ୍ ପୁରା ଗାଡ଼ିର ନ୍ୟୁ କଣ୍ଡିସନ୍ ଭାଗରେ ଆପଣ ପାଇବେ ଆମର।
ଆଉ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଚାହୁଁଛନ୍ତି, ସନ୍ଧ୍ୟା ପୂର୍ବରୁ ଆସିଲେ ଆରାମସେ ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ। ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ କରିପାରିବେ। ମେକାନିକ୍ ନେଇକି ଆସନ୍ତୁ, ଘର ଲୋକଙ୍କୁ ଗାଡ଼ି ଦେଖାନ୍ତୁ, ରିକ୍ୱାରମେଣ୍ଟ କ'ଣ ରହୁଛି ସେଇ ହିସାବରେ ଗାଡ଼ି ନିଅନ୍ତୁ। ପେଟ୍ରୋଲ ଦରକାର ଥିଲେ ପେଟ୍ରୋଲ ନିଅନ୍ତୁ, ଡିଜେଲ ଦରକାର ଥିଲେ ଡିଜେଲ ନିଅନ୍ତୁ, SUV ଦରକାର ଥିଲେ SUV ନିଅନ୍ତୁ, ହ୍ୟାଚବ୍ୟାକ୍ ଦରକାର ଥିଲେ ହ୍ୟାଚବ୍ୟାକ୍ ନିଅନ୍ତୁ। ଆଉ ହ୍ୟାଚବ୍ୟାକ୍ ଦରକାର SUV ନେଇଯିବେ, ପେଟ୍ରୋଲ ଜାଗାରେ ଡିଜେଲ ନେଇଯିବେ, ଡିଜେଲ ଜାଗାରେ ପେଟ୍ରୋଲ ନେଇଯିବେ। ଯେଉଁଟା ଦରକାର ରହୁଛି ସେଇଟା କୁହନ୍ତୁ, ନହେଲେ ଆମର ଭାଇମାନେ ଅଛନ୍ତି, କେଉଁ ଗାଡ଼ି ରିକ୍ୱାରମେଣ୍ଟ ରହୁଛି ସେ ବି କହିଦେବେ। କି ଭାଇ, ମୁଁ ମାନେ କହିବା ବେଶୀ ହାଇୱେରେ ଚଲାଉଛି, SUV ନେବେ, ଡିଜେଲ ନେବେ।
ଡିଜେଲ ନେବେ।
ରନିଂ ଅଧିକ ଅଛି, ଡିଜେଲ ନେବେ। ମୋର ଭାଇ ରନିଂ କମ୍ ଅଛି, ଛୋଟ ଗାଡ଼ି ଦରକାର, କଟକ ଭୁବନେଶ୍ୱର ଭିତରେ ଖାଲି ବୁଲିବାକୁ, ଛୋଟ ଗାଡ଼ି ପେଟ୍ରୋଲ ନେବେ। ସେଇ ହିସାବରେ ଆପଣ ଗାଡ଼ି ସବୁ ଭେରାଇଟିର ଅଛି, ବାଛି
କହିଦେବେ ମୋ ବଜେଟ୍ ଏତିକି ଅଛି, ସେଡାନ୍ ଦରକାର, ହାଚବ୍ୟାକ୍ ଦରକାର, ଆମେ ସେଇ ଅନୁସାରେ କହିବୁ ଆମ ପାଖରେ ଏଇ ଏଇ ବଜେଟ୍ ଅଛି। ଆପଣ ଆସନ୍ତୁ, ଦେଖନ୍ତୁ, ଆପଣ ଯାହା ନେଗୋସିଏସନ୍ ବି ହେଇପାରିବ, ଭଲ କଣ୍ଡିସନ୍ କରିକି ଆମେ ଦେବୁ।
95% ଗାଡ଼ିରେ ଭାଇ ଫାଇନାନ୍ସ ହେଇଯିବ?
ହଁ, 95।
ନାଇଁ?
ଆମ ପାଖରେ ତ OR number କାହିଁକି ବୋଧେ ନା ଦୁଇ ତିନିଟା ଖଣ୍ଡେ ଅଛି, ବେଶୀ ନାହିଁ। ଆମର ଯେଉଁ 107ଟା ଗାଡ଼ିରୁ OR number ଦୁଇ ତିନିଟା।
ତାପରେ ଏଠି ଆମର ବଜେଟ୍ ଭିତରେ ରହିବ କି ନାହିଁ ସେ ଭିତରେ ପିଣ୍ଟୁ ଭାଇ କହିବ। କ୍ରେଟା ଅଛି, ଫାର୍ଷ୍ଟ ଜେନେରେସନ୍, ଭୁବନେଶ୍ୱର ନମ୍ବର ଅଛି ଆମର।
19ର ଅଛି। ସେଇଟା 7 ଲକ୍ଷ ରହିବ ପ୍ରାଇସ୍।
19ର ଡିଜେଲ, 1600 ନା 1400?
ସେଇଟା 1400 ରହିବ।
କେତେ ରନିଂ ହେଇଛି?
ସେଇଟା ରନିଂ ହେଇଛି 90,000।
Single owner?
ଆଜ୍ଞା।
ଆଉ ଇଞ୍ଜିନ୍, ବ୍ୟାକ୍ କମ୍ପ୍ରେସର, AC?
ସବୁ ଓକେ। ବ୍ୟାକ୍ କମ୍ପ୍ରେସର ଗାଡ଼ି କଷ୍ଟମର ନେବେ କି?
ଗ୍ୟାରେଜରେ ଆଉ ମେକାନିକ୍ କହନ୍ତୁ ଭାଇ, କ୍ଲଚ୍ ପ୍ଲେଟ୍ ପଡ଼ିବ ବୋଲିଆ।
କ୍ଲଚ୍ ପ୍ଲେଟ୍ ଆପଣ ନେଲା ବେଳକୁ ତ ଟେଷ୍ଟ ଡ୍ରାଇଭ୍ କରିବେ, ସବୁ କରିବେ। ଆପଣଙ୍କ କମ୍ୟୁନିକେସନ୍ ହିସାବରେ ଆମେ ଗାଡ଼ି ଦେଉଛୁ ନା।
19ର 7 ଲକ୍ଷ?
ଆଜ୍ଞା।
ଏଇ କେତେ ଫଣ୍ଡିଂ ହେବ?
ସେଇଟା ଫଣ୍ଡିଂ ହେଇଯିବ 6 ଲକ୍ଷ।
ଲକ୍ଷ ଟଙ୍କା ଦେଲେ ହେବ?
ଆଜ୍ଞା।
ଇଏ ବି 35 ଭିତରେ ଯାଉଛି?
ଆଜ୍ଞା।
ନାଇଁ, ଗାଡ଼ି ଭାଇ କ୍ୟାସ୍ରେ କେତେ ସମୟ ଛାଡ଼ିଦେବେ ଗାଡ଼ି?
କ୍ୟାସ୍ରେ 3ରୁ 4 ଘଣ୍ଟା ଭିତରେ ଦେଇଦେବୁ।
3-4 ଘଣ୍ଟା ଭିତରେ। ତା ପାଖରେ ରେଡ଼୍ କଲର୍ କ୍ରେଟା ଗୋଟେ ଅଛି, ଏଇଟା କେବେକାର ଅଛି?
ସେଟା 2017 ଅଛି, ଡିଜେଲ ଭେରିଆଣ୍ଟ ଅଛି।
ତୋର ଓନର୍ କେତେ ଅଛି?
ଫାଷ୍ଟ ଓନର୍ ରହିବ।
ରେଟ୍ କେତେ ଅଛି?
ଏଟା 7 ଲକ୍ଷ 40 ଅଛି।
7.40?
ଆଜ୍ଞା।
ଆଉ ଗାଡ଼ି ବ୍ୟାଟେରୀ ହରିକା କେମିତି ଅଛି?
ସବୁ ଭଲ ଅଛି ଦେଖି।
ଇଏ ସବୁ ଆମର 6-7 ଲକ୍ଷ ଗାଡ଼ି ଧରି ଚାଲନ୍ତୁ, ଲକ୍ଷେ ଦେଢ଼ ଲକ୍ଷ ବିକ୍ରି ହେବ ନା?
ହଁ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିବ?
8.5 ଆସିବ।
8.5 ନା?
ଆଜ୍ଞା।
ଆଉ ଆମର କହିବା ତଥାପି ଡେଲିଭରି ଯଦି କ୍ୟାସ୍ ନେଉଛି, ଘଣ୍ଟାଏ 2 ଘଣ୍ଟା?
2-3 ଘଣ୍ଟା ଭିତରେ, ଯେହେତୁ ପଲିସ୍, ଇଣ୍ଟେରିୟର, ଲୁବ୍ରିକାଣ୍ଟ ବି ଚେକ୍ ହେଉଛି।
ହଁ ହଁ
ଆଉ ସବୁଆଡ଼େ ଲାଇଟ୍ ବି ବଗେରା, ଷ୍ଟେପିନ୍ ଫେପିନ୍ ଏଗୁଡ଼ା ସବୁ ଯାକ ଚେକ୍ ଚାକ୍ ହେଉଛି ନା। ଟୋଟାଲ୍ ଚେକ୍ ଚାକ୍ କରିବା, ଗାଡ଼ିର ପେପର ଆଉଟ୍ ଏଗ୍ରିମେଣ୍ଟ ହେବ, ଏସବୁ ହେଲା ଭିତରେ ମିନିମମ୍ 3 ଘଣ୍ଟା 4 ଘଣ୍ଟା ଭିତରେ ହେଇଯାଉଛି।
ତା ପାଖରେ ଏପଟେ ଫ୍ରଣ୍ଟରେ ଦେଖିପାରୁଥିବେ ଆମର ଗୋଟେ i20 ଅଛି, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଅଛି, 2014ର, ଫାଷ୍ଟ ଓନର। କିଲୋମିଟର ଚାଲିଛି 24,000 ମାତ୍ର।
ନାଇଁ ମ, 14ର ଗାଡ଼ି?
ଆଜ୍ଞା।
11 ବର୍ଷ ହେଇଗଲାଣି?
ଆଜ୍ଞା।
ସିଙ୍ଗିଲ୍ ଓନର, 24,000 ଚାଲିଛି?
ଆଜ୍ଞା।
ମାଇଲେଜ କେତେ ଯାଉଛି?
ମାଇଲେଜ ସେଇ 17-18 ରହିବ।
ଇଏ କେତେରେ ଦେବେ ଭାଇ?
ଆର ପ୍ରାଇସ୍ 2 ଲକ୍ଷ 90 ରଖିଛୁ।
ଆଉ କଟିବ?
ଅଳ୍ପ କିଛି କଟିବ, ଆପଣ ଫିଜିକାଲ୍ ଆସିକି ଗାଡ଼ି ଦେଖନ୍ତୁ।
ଫାଇନାନ୍ସ କେତେ କ'ଣ ହେବ?
ଆସିଗଲେ ଫାଇନାନ୍ସ 2 ବର୍ଷ ଅଢ଼େଇ ବର୍ଷ ହେବ।
ଗଲାନ ତେଲ କେତେ ରହୁଛି? ଟାଙ୍କି ଯାଇ ଯିବଟି?
ଟାଙ୍କି ଗାଡ଼ି ଟାଙ୍କି ପର୍ଯ୍ୟନ୍ତ ଗାଡ଼ି ଯିବ କ'ଣ, ମିନିମମ୍ ତ 3 ଲିଟର କମ୍ପଲସରି।
ମ୍ୟାଗ୍ନା ଗାଡ଼ି ନା?
ଆଜ୍ଞା।
ତାପରେ କ୍ରେଟା ଏଠି ଏପଟ ସାଇଡ଼୍ରେ ଗୋଟେ ଭୁବନେଶ୍ୱର ନମ୍ବରରେ ଅଛି, ଏଇଟା କେବେକାର?
ଏଇଟା
22 64, 17।
ହଁ।
ଏ ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍।
ଇଏ କେତେ ଆସିବ ରେଟ୍?
ଇଏ 7 ଲକ୍ଷ 50।
7.50?
ଆଜ୍ଞା।
ଆଉ ଲୋକ ଭାଇ 19ର କହିଲେ 7 ଲକ୍ଷ ଟଙ୍କା, ଇଏ 17।
ମଡ଼େଲ ନେଇକି ଅଛି, ଯୋଉ କଣ୍ଡିସନ୍।
ଇଏ 1600 ବାଲା?
ଆଜ୍ଞା।
SX?
ଆଜ୍ଞା।
ଆଉ ଆମର ଗାଡ଼ି ଆମର ଯେଉଁ କହିଲେ ଭାଇ, ଅଏଲ୍ ଚେଞ୍ଜ କରିବା କେତେ ଟଙ୍କା ପଡ଼ିବ? 5,000 ଭିତରେ ହେବନି ବାହାର ଗ୍ୟାରେଜରେ?
ହଁ, engine oil, air filter, AC filter.
ସୋରୁମ୍ରେ ଆପଣଙ୍କ କେତେ ଟଙ୍କା ପଡ଼ୁଛି?
ସୋରୁମ୍ରେ 8,000 ଟଙ୍କା ପଡ଼ୁଛି, ବାହାରେ 7-5 ହଜାର ହେଇଯିବ।
କ୍ରେଟା ଗାଡ଼ିରେ ନାଇଁ?
ଆଜ୍ଞା।
ଗାଡ଼ି ଟୁ ଗାଡ଼ି ଭ୍ୟାରି କରିବ। ପେଟ୍ରୋଲ କରୁଛନ୍ତି, ଡିଜେଲ କରୁଛନ୍ତି, BS6 ବାଲା କରୁଛନ୍ତି, BS4 ବାଲା କରୁଛନ୍ତି, ମାନୁଆଲ୍ ଅଛି, ଅଟୋମେଟିକ୍ ଅଛି, ସେଇ ହିସାବରେ ଗାଡ଼ି ଆପଣଙ୍କର ସର୍ଭିସିଂ କଷ୍ଟ ପଡ଼ିବ। ଇଲାଇଟ୍ i20 dual ଟୋନ୍ରେ ଅଛି ଗାଡ଼ି ଆମର। ଆସିବ ପେଟ୍ରୋଲ ନା ଡିଜେଲ?
ନା, ଡିଜେଲ ଅଛି।
ଡିଜେଲ ଅଛି?
ଆଜ୍ଞା।
ଇଏ ଡିଜେଲ, 1.4 litre turbo diesel ଗାଡ଼ି ରହୁଛି। ଆସ୍ତା?
ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍। ଗାଡ଼ି କେଉଁ ଇୟର?
2017।
17ର ଗାଡ଼ି ରନିଂ କେତେ ହେଇଥିବ ଏଇଟା?
ଏଇଟା ରନିଂ ହେଇଛି 80,000 ଟଙ୍କା।
ଏଇଟା ଫାଇନାଲ୍ କରୁନାହାନ୍ତି ଆକୁ।
କ୍ୟାସ୍ରେ?
ଦେଖିଲେ, ଟେଷ୍ଟ ଡ୍ରାଇଭ୍ କଲେ ନା ଫାଇନାଲ୍ କରିବେ, ଆଉ ନ ଦେଖିଲା ପରେ।
ଟେଷ୍ଟ ଡ୍ରାଇଭ୍ ଦେବେ ଏଠି? ଲୋକ କହିବେ ତମ ଭିଡ଼ିଓରେ କହୁଛ ଭାଇ, ଟେଷ୍ଟ ଡ୍ରାଇଭ୍ ଦଉନାହାନ୍ତି।
କୋଉଟା ଦେଇନାହାନ୍ତି କି ଆଜି ପର୍ଯ୍ୟନ୍ତ କେବେ କମ୍ପ୍ଲେନ୍ କେହି ଦେଇନାହାନ୍ତି।
ମିଳିବ ଏଠି? ମିଳିବ?
ହଁ।
କିନ୍ତୁ ଆସିବାକୁ ପଡ଼ିବ ଜାଗାକୁ।
ଜାଗା ଉପରକୁ ଆସିବାକୁ ପଡ଼ିବ। ଜାଗା ଉପରେ ଦେଖିବେ, ଆପଣଙ୍କର ଚଲେଇଲା ପରେ ବି ଯଦି କିଛି ଲାଗୁଛି ନାହିଁ ମୋତେ ଏଇଟା ପ୍ରୋବ୍ଲେମ୍ ଅଛି, ମୋତେ ଏଇଟା କରିକି ଦିଅନ୍ତୁ, ଆମେ ସେ ଦେବୁ କରି କିଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଚଲାନ୍ତୁ, ଚଲେଇଲା ବେଳେ ଆମର ପିଣ୍ଟୁ ଭାଇ ହୁଅନ୍ତୁ କି ପିଲା ଯିଏ ବାଟ ଦେଖେଇଦେବେ, କଥା ହୁଅନ୍ତୁ, ଅନ୍ the table ବସି ନେଗୋସିଏସନ୍। ଆଉ ଫୋନ୍ରେ କହିବେ ଭାଇ ଏଇଟା ଏତିକି କହୁଛ, ମୋତେ ଏତିକି କଲେ ମୁଁ ଯିବି। ଗାଡ଼ିଟା ତ ଜାଣିପାରିବେନି ନା। ବରଂ ତାଠୁ ଯଦି କ'ଣ ଆପଣଙ୍କୁ ଭଲ ଲାଗିଲାନି କି ଆପଣଙ୍କୁ ଷ୍ଟେରିଂ ଫିଡ଼ବ୍ୟାକ୍ ଭଲ ଲାଗିଲାନି କି ଗାଡ଼ି ଧଡ଼ଧଡ଼ ହେଉଛି, ସେଇଟା ବସିକି ଅନ୍ the table ବସିକି କଥା ଚଲେଇଲା ପରେ।
ଚଲେଇଲା ପରେ ଜାଣିବେ ନା କ'ଣ ନାହିଁ କ'ଣ ଅଛି। ଏତିକି କରିବେ ଯଦି ମୁଁ ଯିବି। ସେମିତି କଲେ ଆପଣ ଫିଜିକାଲ ଆସିବାକୁ ପଡ଼ିବ ନା, ଗାଡ଼ି ନ ଦେଖିଲେ କ'ଣ?
କାରଣ ଭିଡ଼ିଓରେ ଦେଖିବା, ଆକ୍ଚୁଆଲି ଗାଡ଼ି ଦେଖିବା, ଗାଡ଼ି ଠିଆ ହେଇଥିବା ପୋଜିସନରେ ଚେକ୍ କରିବା, ଚଲେଇବା ପୋଜିସନରେ ଚେକ୍ କରିବା, ବହୁତ ଆକାଶ ପାତାଳ
ତାର ଡକୁମେଣ୍ଟ, ଆମର ଇନ୍ସୁରାନ୍ସ ଅଛି ନା ନାହିଁ,
ପେପର କେମିତି ଅଛି।
ସେଇଟା ସବୁ କ୍ଲିୟର ହେଲା ପରେ ନା ସେଇଠୁ କ୍ଲିୟର କରିଦେଉଛନ୍ତି ଯେ ନାଇଁ, ଆପଣ ଏତିକି ଟଙ୍କା କଲେ ନା ଯିବୁ। ତା ଭିତରେ କ'ଣ ଅଛି କ'ଣ ନାହିଁ, ଆପଣ ସେତିକି ଟଙ୍କା ଦେଇଦେଲେ ବି ଆମେ ଥୋଡ଼ି ଆପଣ ଗାଡ଼ି ନେଇଯିବେ କି? ଆମେ ଧନ୍ୟ କହିଦେଲୁ ଆମର, ଆପଣ ଆସିଲା ପରେ କହିଦେବେ ସେତିକି ଯେତିକି କହିଲୁ ଆପଣ ନେଇଯିବେ କି? ତା ଦେହରେ କ'ଣ
ଇଏ କେତେରେ ଦେବେ ଭାଇ 17 ଡିଜେଲ ଆସ୍ତା ଅପସନାଲ?
ଏଇଟା ରଖିଛୁ 4 ଲକ୍ଷ 90।
4.90?
ଆଜ୍ଞା।
ଟଙ୍କା କେତେ, ଲକ୍ଷେ ଲାଗିବ ନା କେତେ?
ହଁ, ଲକ୍ଷେ ଟଙ୍କା ଦେଲେ ହେବ।
ଆଉ ଆମର ରିଡ୍ୟୁସିଂରେ 14% ଧରିକି ଚାଲନ୍ତୁ ଷ୍ଟାର୍ଟିଂ ଇଣ୍ଟରେଷ୍ଟ ନା। ଆଉ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆମର ଆସ୍ତା i20 ଦେଖିଦେଲେ, କ୍ରେଟା ଗୋଟେ ଅଛି। କେବେକାର କ୍ରେଟା?
ସେଟା 2018ର, ଡିଜେଲ ରହିବ।
ଡିଜେଲ 1600?
ଆଜ୍ଞା।
ସିଙ୍ଗଲ ଓନର ଅଛି?
ହଁ, ଫାଷ୍ଟ ଓନର ରହିବ।
ଗାଡ଼ି କେଉଁ ଇୟର?
ସେଇଟା 18 ରହିବ, 2000।
18, କେତେ ଗଡ଼ିଥିବ?
18 କରିଥିବ 80,000 କିଲୋମିଟର।
ରେଟ୍ କେତେ ଅଛି?
ଏଇଟା 7 ଲକ୍ଷ 90 ଅଛି।
7.90। କ୍ରେଟା ସବୁ 7.90, 8 ଏମିତି ଅଛି ନା?
ହଁ।
ନୂଆ କ୍ରେଟାଟା ଟିକେ ଅଧିକ ଅଛି ଆଉ।
ଆଜ୍ଞା।
ଇଏ ଭାଇ ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ଏଠି ଯେତେ ଗାଡ଼ି ବି ହେଇଛି, ଇଞ୍ଜିନ୍ ସବୁ ଅପଡେଟ୍ ଗାଡ଼ି ଅଛି।
ଏ ଗାଡ଼ି ଭାଇ ଇଞ୍ଜିନ୍ କେତେ କିଲୋମିଟର ଲାଷ୍ଟିଂ କରିବ ତଥାପି?
ମିନିମମ୍ 4 ଲକ୍ଷ ଚାଲୁଛି।
4 ଲକ୍ଷ ନା?
ଆଜ୍ଞା।
ମେଣ୍ଟେନ୍ କରି ଚଲେଇବେ ଯଦି ଅଧିକ ବି ଚାଲିପାରେ।
ମେଣ୍ଟେନ୍ କରିକି ଚଲେଇଲେ ଅଧିକ ବି ଚାଲିପାରେ।
ସେଇଟା ମେନ୍ ହେଉଛି ଫାଷ୍ଟ ଓନର କଣ୍ଡିସନ୍ କେମିତି ରଖିଥିଲେ। ଆପଣ ନେଲେ ଆପଣ କେଉଁ ହିସାବରେ ଗାଡ଼ି ଚଲାଉଛନ୍ତି? କ୍ଲଚ୍ ପ୍ଲେଟ୍ ଉପରେ ଗୋଡ଼ ଥୋଇକି କହିବେ ଭାଇ ମୋର ଗାଡ଼ି ବେଶୀ ଦିନ ଚାଲିବ, ସେମିତି ହେବ ନାହିଁ। ଆପଣଙ୍କୁ ପ୍ରପର୍ ଗୋଟେ ହାବିଟ୍ କ୍ରିଏଟ୍ କରିବାକୁ ପଡ଼ିବ, ଯେମିତି ଗାଡ଼ି ଇଞ୍ଜିନ୍ ପାଇଁ ବି ଭଲ ରହିବ, ମାଇଲେଜ୍ ବି ଦେବ, ଗାଡ଼ି ବି ସ୍ମୁଥଲି ଚାଲିବ, ଆପଣଙ୍କ ଉପରେ ବି ଏତେ ପ୍ରେସର୍ ପଡ଼ିବନି। ସେମିତି ହାବିଟ୍ କ୍ରିଏଟ୍ କରିବାକୁ ପଡ଼ିବ। ଏଠି ଡୁଆଲ୍ ଟୋନ୍ରେ ଆଉ ଗୋଟେ କ୍ରେଟା ଅଛି। ଏ 1600 କ'ଣ ଟପ୍ ମଡ଼େଲ୍ ଅଛି ପୁରା?
ହଁ, ଏଇଟା ଟପ୍ ମଡ଼େଲ୍ ରହିବ, ଡୁଆଲ୍ ଟୋନ୍ ରହିବ, ହେଲେ ପେଟ୍ରୋଲ ଭେରିଏଣ୍ଟ ରହିବ ଏଇଟା।
ପେଟ୍ରୋଲ ମାନୁଆଲ୍ ନା ଅଟୋମେଟିକ୍ ଅଛି?
ମାନୁଆଲ୍ ଅଛି।
ଗାଡ଼ି 18 20 କେବେକାର?
ଏଇଟା 19ର ଅଛି।
କେତେ ଦେବେ ଆକୁ ରେଟ୍?
ଏଇଟା 9 ଲକ୍ଷ 40 ଅଛି।
9.40। ପେଟ୍ରୋଲ ମାଇଲେଜ୍ 14?
ହଁ, 14 15 ରହିବ, 15 ଖଣ୍ଡେ।
କିନ୍ତୁ ଆପଣଙ୍କୁ ଡିଜେଲ ଅପେକ୍ଷା ଭାଇବ୍ରେସନ୍ କମ୍ ରହିବ, ସାଉଣ୍ଡ କମ୍ ରହିବ।
ସାଉଣ୍ଡ ବି କମ୍ ରହିବ।
ଯଦି ଆପଣ କଟକ ଗାଡ଼ି ଅଛି, ନମ୍ବର ଅଛି 2025।
ହାଇ ରେଞ୍ଜ ରହିବ। ବର୍ତ୍ତମାନ ଚାଲୁଛି।
2025 ନମ୍ବର। ଯଦି ଆପଣ ଏଇ ବର୍ଷଟା ବହୁତ ଶୁଭମୟ ଯାଇଛି, ଦେନ୍ ଯଦି ଆପଣଙ୍କୁ ଗାଡ଼ି ଭଲ ଲାଗିଲା ଆଗକୁ ପ୍ରୋସିଡ଼ କରିପାରିବେ। ଏଠି ଇଅନ୍ ଗାଡ଼ି ବ୍ଲୁ କଲର୍ରେ ଅଛି ଆମର କଟକ ନମ୍ବର।
ବୁକିଂ ଅଛି, ବୁକିଂ।
କେତେରେ ବୁକିଂ ହେଇଗଲା ଭାଇ ଏଇଟା?
ଏଇଟା ଲକ୍ଷେ 40ରେ ହେଲା, 13 ଗାଡ଼ି, 13 ଡିସେମ୍ବର 25 ରହିବ।
ଲକ୍ଷେ 40ରେ ହେଇଗଲା। ଆଉ ଲକ୍ଷେ 40ରେ ହେଇଗଲା ତ ଆଉ ଏଇ ଗାଡ଼ି ଉପରକୁ ଯିବାନି। ଏମିତିଆ ଗାଡ଼ି ଅଛି କମ୍ ରେଟ୍ ବାଲା?
ହଁ, ଗାଡ଼ି ଅଛି ଧରିକି ଆମ ପାଖରେ ଆଭେଲେବୁଲ୍ ବହୁତ ଗାଡ଼ି ଅଛି।
ଅଛି।
ଆଜ୍ଞା।
ଦେଖନ୍ତୁ।
ଆକ୍ଚୁଆଲି ଭିଡ଼ିଓରେ ସବୁ ଗାଡ଼ିର ବି ଆମେ ଦେଇପାରୁନୁ, ଯେହେତୁ ଆମର ଚାରିଟା ଷ୍ଟକ୍ ଗାଡ଼ି ରହୁଛି। ଆପଣ କଣ୍ଟାକ୍ଟ କରିବେ, ଫିଜିକାଲ ଆସିଲେ ଆପଣଙ୍କ ବଜେଟ୍ ଅନୁସାରେ ଆମେ ଗାଡ଼ି ବହୁତ ଭେରାଇଟି ଗାଡ଼ି ଅଛି।
ବହୁତ ଭେରାଇଟି ଅଛି।
107ଟା ମାନେ କମ୍ ଗାଡ଼ି ବି ନୁହଁ। ମାର୍କେଟରେ ବି ଖୋଜିଲେ କେତେ ଷ୍ଟକ୍ କେହି ରଖୁ
କିନ୍ତୁ ଆପଣ ସେଗମେଣ୍ଟ କହିବେ, ମୋର ଭାଇ ଏତିକି ବଜେଟ୍ ଅଛି, ଏଇ ଗାଡ଼ି ମୋର ଦରକାର। ଆଉ 107ଟା ଗାଡ଼ି ତ ଦେଖେଇ ହେବନି।
ଦେଖିବା ମାନେ ପୁଣି ଚାରିଟା ଯେହେତୁ ଷ୍ଟକ୍ ଗାଡ଼ି ଅଛି, ଆମେ ବି ନିଜେ ବି ଜାଣିପାରୁନୁ କେଉଁ ଷ୍ଟକ୍ ଗାଡ଼ି କେଉଁ ଗାଡ଼ି। ଆପଣ କହିଲେ ଆମେ ଆମର ଦେଖିବୁ ଆମ
ସେ କଲ୍ କରି ବୁଝେ ଯେ ଏଇ ଗାଡ଼ିଟା ଏଇ ଷ୍ଟକ୍ ୟାର୍ଡ଼ରେ ଅଛି। ଆଉ ଡେଲି ବି ଗାଡ଼ି ଚେଞ୍ଜ ହେଉଛି। ଏ ଷ୍ଟକ୍ ୟାର୍ଡ଼ରୁ ସେ ଷ୍ଟକ୍ ୟାର୍ଡ଼ ଯା, ସେ ଷ୍ଟକ୍ ୟାର୍ଡ଼।
ଗାଡ଼ି ସେଲ୍ ହେଲା ପରେ ନୂଆ ଉଠୁଛି ନା। ଏଇ ମାସରେ 86 ଗାଡ଼ି ସେଲ୍ ହେଇଛି।
ସେଲ୍ ହେଇଛି।
ହଁ, ତ ପୁଣି ଆସିଛି।
ଲିଫ୍ଟିଂ ହେଇଛି ପୁଣି।
ଲିଫ୍ଟିଂ ହେଇଛି। ତ ଏମିତି କେତେ ଆଉଛି କେତେ ଯାଉଛି ସେଇଟା କ୍ଲିୟର ବି ଇଏ ହେଉନାହିଁ ଆପଣ।
ସେଥିପାଇଁ ଡାଟା ଅପଡେଟ୍ ରହୁଛି। ଆପଣ କହିଲେ ସେ ଆଇଦର ଆପଣ ସେ ସୋରୁମ୍ ନେବେ, ସେ ଡିଲରସିପ୍ କି ଏଠି ଆପଣ ଦେଖିବେ ଷ୍ଟକ୍ ୟାର୍ଡ଼ରେ, ସେଇଟା ଆପଣ ରହୁଛି। ଆଉ କ୍ରେଟା ଆପଣ ବହୁତ, କ୍ରେଟା କେତେଟା ଅଛି?
କ୍ରେଟା ଏପଟେ ତ ଏଇନା ସାତଟା ଅଛି, ସେପଟେ ବି ଆଉ ଦୁଇ ତିନିଟା ଖଣ୍ଡେ ଅଛି।
କିନ୍ତୁ
ସବୁ ପ୍ରକାର ଗାଡ଼ି ଅଛି। ଆପଣ ଯେକୌଣସି ପ୍ରକାର ସେଡାନ୍, ହାଚବ୍ୟାକ୍, ଇଏ ଯେକୌଣସି ଗାଡ଼ି ଖୋଜିବେ, ଗାଡ଼ି ଆଭେଲେବୁଲ୍ ଅଛି।
ଆଉ ଗୋଟେ କଥା, କିନ୍ତୁ କ୍ରେଟା ଆଭେଲେବୁଲ୍ ଅଛି, କିନ୍ତୁ ଆପଣ ଯଦି ବ୍ରିଜା ଚାହୁଁଛନ୍ତି ପେଟ୍ରୋଲ ବାଲା, ପୁଣି ସିଏ ବି ଆମର ଫାଷ୍ଟ ଜେନେରେସନ୍ ମଡ଼େଲ୍, କଟକ ନମ୍ବର ଅଛି 2919 ଗାଡ଼ି ଆମର ଅଛି। ZXI ନା VXI optional?
ଏଇଟା ZXI।
Plus.
Plus.
ଗାଡ଼ି କେବେକାର?
20ର।
2020 BS6 model.
ଆଜ୍ଞା।
ଫାଷ୍ଟ ଓନର୍ ଅଛି?
ଆଜ୍ଞା।
ରନିଂ କେତେ ହେଇଛି?
ଏଇଟା ରନିଂ 70,000।
70,000।
ଆଜ୍ଞା।
ମାଇଲେଜ୍ କେତେ ଆଉଛି ଏଇଟା?
ମାଇଲେଜ ରହିବ ସେ 20 ଖଣ୍ଡେ।
20 ଆସିବ ନା?
ଆଜ୍ଞା।
ମାନୁଆଲ୍ ଅଛି। ଆଉ ଏ ଗାଡ଼ିରେ ଦେଖନ୍ତୁ, ଆପଣ କହିବା କମ୍ପାକ୍ଟ ଏସ୍ୟୁଭିରେ କ୍ରେଟା ଯେମିତି ସେଲିଂ, ଇଏ ବି ସେଲିଂ ସେମିତି।
ଇଏ ବି selling।
Resale ବି ବଢ଼ିଆ।
ଆଜ୍ଞା।
କେତେରେ ଦେବେ ଭାଇ 20 ଗାଡ଼ି?
7 ଲକ୍ଷ ଟଙ୍କା ପ୍ରାଇସ୍ ରଖିଛୁ। ବସିଲା ପରେ ରଙ୍ଗ ଟେବୁଲ ନେଗୋସିଏସନ୍ ଯାହା ହେଇପାରିବ।
ନୂଆ କେତେ ଭାଇ? 12.5 ପାଖାପାଖି ଆସୁଥିଲା ବୋଧେ।
ଏଇଟା ତ ଆପ୍ରୋକ୍ସିମେଟଲି 12.5 କହିଲେ, ଆହୁରି ଅଧିକ ବି ଆସୁଛି।
ଏବେ ତ ଅଧିକ ଆସୁଛି।
ଆଜ୍ଞା।
ସିଏ ସାତ କେତେ କହିଲେ? ପୁରା କଣ୍ଟା ସାତ?
ହଁ, 7 ଲକ୍ଷ କହୁଛି, ଆସ୍କିଂ ପ୍ରାଇସ୍ କହୁଛି। ଆପଣ ଫିଜିକାଲ୍ ଆସନ୍ତୁ, ଗାଡ଼ି
ତଥାପି ଗୋଟେ ତାର 25-30 ହଜାର ଟଙ୍କା ଇନକମ୍ କେତେ ଡିପି ଲାଗିବ?
ହେଇପାରିବ। ଲୋକ ଆପଣ ଭାବ କହିଲେ 25-30 ହଜାର ତ ବହୁତ କହିଦେଲେ। ଲୋକ ବି 15,000 ଅଛି ବି ଗାଡ଼ି ନେଉଛନ୍ତି।
ଏସ୍ୟୁଭି ଗାଡ଼ି?
ଏକ୍ସୟୁଭି ଗାଡ଼ି ନେଉନାହାନ୍ତି, କାର୍ ହେଲେ ନେଉଛନ୍ତି।
ନାଇଁ, ଏଇ ଗାଡ଼ି ଯଦି କହିବା 20-25 ହଜାର ଟଙ୍କା, କେତେ ଡିପି ଲାଗିବ?
ଦବା 1.5 ଲକ୍ଷ, 2 ଲକ୍ଷ।
ହେଲେ ହେଇଯିବ?
ଆଜ୍ଞା।
ଏବେ 5 ବର୍ଷ ହବ?
ଆଜ୍ଞା।
ନାଇଁ, କିନ୍ତୁ ଇଞ୍ଜିନ୍ ଅଏଲ୍ଟା ଆପଣଙ୍କର ଏଥିରେ ହୁଣ୍ଡାଇ
ଫାଇନାନ୍ସ ଡିଫିକଲ୍ଟ ନାହିଁ। ଫାଇନାନ୍ସ ଆମେ 99% ଲୋକଙ୍କୁ ଆମେ କରିଛୁ ବୋଧେ। ମୁଁ ରହିବା ଭିତରେ ତ ମୁଁ ବୋଧେ ଗୋଟେ ଦୁଇଟା ବୋଧେ କ୍ୟାନସଲ୍ କରିଛି, ଆଉ ସବୁ ଗାଡ଼ି ପର ମନ୍ଥ ବି।
ମାନେ ଆପଣ ଜଏନିଂଠୁ ନେଇ ଏପର୍ଯ୍ୟନ୍ତ?
ଜଏନ୍ 10 ବର୍ଷ ଭିତରେ ବି ମାନେ ମୁଁ ଫାଇନାନ୍ସ କେବେ କ୍ୟାନସଲ୍ ହେବା ମୁଁ ଦେଖୁନି।
ଫାଇନାନ୍ସ ହେଇଯାଉଛି?
ହେଇଯାଉଛି, ଫାଇନାନ୍ସ ହେଇଯାଉଛି।
ତା ପାଖରେ ଏଠି ଭର୍ନା ଅଛି ଆମର, ପେଟ୍ରୋଲ ଅଛି?
ଏଇଟା ଡିଜେଲ ଭେରିଆଣ୍ଟ ରହିବ।
ରେଡ୍ ପୁଣି ମେରୁନ୍ ବ୍ଲାକ୍ ଅଛି।
Maroon black.
ଗାଡ଼ି ପଟିଆ ଷ୍ଟେସନ, 4098, ମାନୁଆଲ୍ ଅଛି ଏଇଟା?
ଆଜ୍ଞା।
ଟପ୍ ମଡ଼େଲ୍ ନା?
ଆଜ୍ଞା।
SX optional. ଗାଡ଼ି ମାଇଲେଜ୍ କେତେ ଆସିବ ଭାଇ?
ଇଏ ଆସିବ 20ରୁ 22 ଖଣ୍ଡେ ଆସିବ।
ପାୱାରଫୁଲ୍ ବି ରହିବ?
ଆଜ୍ଞା।
1600 ଡିଜେଲ?
ଆଜ୍ଞା।
ଇନ୍ସୁରାନ୍ସ କଥା ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ କରିକି ଦେବେ?
ଆମେ କଷ୍ଟମର ଯେହେତୁ ଫାଇନାନ୍ସରେ ଫେଭର ଅଧିକ କରୁଛନ୍ତି, ଆମେ ସେଥିପାଇଁ ଫାଷ୍ଟ ପାର୍ଟି ହିଁ କରିକି ଦେଉଛୁ।
ଫାର୍ଷ୍ଟ ପାର୍ଟି କରିଦିଅ?
ଆଜ୍ଞା।
ଆଉ ଇଏ ରେଟ୍ କେତେ ରଖୁଛନ୍ତି ଆକୁ, 17 ଡିଜେଲ?
5 ଲକ୍ଷ 50 ରଖିଛୁ।
5.50?
ଆଜ୍ଞା।
ନେଗୋସିଏସନ୍ ହେବ?
ଭଲ ନେଗୋସିଏସନ୍ କରିକି ଗାଡ଼ି ଦେବୁ। ଆପଣ ଫିଜିକାଲ୍ ଆସିକି ଗାଡ଼ି ଦେଖନ୍ତୁ।
4.95 ଫାଇନାଲ୍ ହେବ?
ଦେଖିବା କେତେରେ ଦେଇପାରୁଛୁ।
ଆଉ ତାଠୁ ତଳକୁ ବି ହେବ?
ନା, ତାଠୁ ଆଉ ହେବନି, ତାଠୁ ବଢ଼ିପାରେ। ଯେଉଁଟା ଲାଷ୍ଟକୁ ହେଇପାରିବ, ଆମେ ଭଲ ପ୍ରାଇସ୍ରେ ଦେଉଛୁ।
କିନ୍ତୁ ଭଲ rate ହବ।
ଆମେ ଏଠି ଏଥିପାଇଁ ଭଲ ପ୍ରାଇସ୍ରେ ଦେଉଛୁ, ଯେହେତୁ ନ୍ୟୁ ଗାଡ଼ି ଏଠି ସେଲ୍, ଏକ୍ସଚେଞ୍ଜ କରି ଗାଡ଼ି ନେଉଛନ୍ତି, ୟୁଜ୍ ରୋଟେସନ୍ ପାଇଁ ଆମେ ସେଥିପାଇଁ ଇଏ କରୁଛୁ।
Rotation ହବ, ନାଇଁ?
ଆମେ ୟୁଜ୍ କାର୍ରେ ବେଶୀ କିଛି ବେନିଫିଟ୍ ରଖୁନା, ନର୍ମାଲ୍ ରଖି ଗାଡ଼ି ଛଡ଼ା ହଉଛି।
ଆଉ ଆପଣଙ୍କର ବି ଯଦି ଚାହୁଁଛନ୍ତି, ମାନେ ପୁରା ସାର୍ଟିଫାଏ ସାଙ୍ଗରେ ୱାରେଣ୍ଟି ବାଲା ଗାଡ଼ି ନେବେ, ହୁଣ୍ଡାଇ ଗାଡ଼ି ଯଦି ନେବେ, ଆପଣଙ୍କୁ ମିଳିଯିବ। 17, 18, 19 ଗାଡ଼ି ଯଦି ନେବେ, ତା ଦେହରେ ୱାରେଣ୍ଟି ମିଳିଯିବ। ଭର୍ନା ଏଠି ହ୍ୱାଇଟ୍ କଲର୍ ଗୋଟେ ଅଛି, ପେଟ୍ରୋଲ ମଡ଼େଲ୍ ଅଛି, କିନ୍ତୁ ଟପ୍ ମଡ଼େଲ୍ ଅଛି।
ଏଇଟା ଟପ୍ ମଡ଼େଲର, ପେଟ୍ରୋଲର, 18 ଗାଡ଼ି ରହିବ।
18?
ଆଜ୍ଞା।
ଇଏ ଗାଡ଼ି ଆମର କେତେ ରନିଂ ହେଇଥିବ?
ଏଇଟା 70,000 ଖଣ୍ଡେ ଚାଲିଛି।
70,000। ରେଟ୍ କେତେ ଅଛି ଏଇଟା?
ଏଇଟା ଅଛି 6 ଲକ୍ଷ 50।
6.85?
ଆଜ୍ଞା।
କେତେ ଡିପି ଲାଗିବ ଏଇଟା?
ଡିପି ଲକ୍ଷରୁ ଦେଢ଼ ଲକ୍ଷ ଦିଅନ୍ତୁ, ହେଇଯିବ।
ପେଟ୍ରୋଲ 14-15 ଆସିବ ମାଇଲେଜ୍?
ଆଜ୍ଞା, 15-16।
ଲୋକମାନେ ନେବେ ଭାଇ, ଖୁସି ହେଇ ନେବେ ତ ଯେମିତି ଭାଇ?
ଯେକୌଣସି ଗାଡ଼ି ଆଜି ପର୍ଯ୍ୟନ୍ତ ନେଇଛନ୍ତି, କୋଉ ଗୋଟିଏ ଲୋକ ବି ମନେ କହିବେନି ନାଇଁ ଗାଡ଼ି ଆମେ ଖରାପ ପାଇଛୁ। ସମସ୍ତେ ଭଲ ପାଇଛନ୍ତି, ଭଲ ବି ରିକ୍ୱାରମେଣ୍ଟ ରହିଛି। ଆଉ ଯଦି ବି ଆପଣ କିଛି ଡାଉଟ୍ ହେଉଛି, ଫିଜିକାଲ୍ ଆସିକି ଆପଣ ମିଟ୍ କରନ୍ତୁ ସୋରୁମ୍କୁ। ତାପରେ ଆମେ କ'ଣ ଗାଡ଼ି ଦେଉଛୁ, କ'ଣ କମିଟମେଣ୍ଟ କରୁଛୁ, ତାପରେ ଜାଣିବେ। ଆଉ ଏଠି କହିବା କରିବା ସାଥିରେ ବି ତଫାତ ଅଛି।
ଆଉ ଜେନୁଇନ୍ ଆପଣ ରନିଂ ଯେତିକି ସବୁ ଜେନୁଇନ୍ ଦେଖିବା ନାଇଁ କି?
ଆଜ୍ଞା, ଜେନୁଇନ୍। ଆଜ୍ଞା।
ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ?
ସର୍ଭିସ୍ ହିଷ୍ଟ୍ରି ସହିତ, ଯେହେତୁ ହୁଣ୍ଡାଇର ରହୁଛି ସବୁ।
ଆଜ୍ଞା। ତା ପାଖରେ ଆମର ଆଉ ତା ଭ୍ୟାଲୁଏସନ୍ ବି ଆପଣ ପ୍ରୋସିଜିଓର ଅଲଗା ରହିବ? ନାଇଁ, ଗାଡ଼ିର ଭ୍ୟାଲୁଏସନ୍ ପ୍ରୋସିଜିଓର। ଆଉ ଗୋଟେ ବି ଭର୍ନା ଅଛି। ଇଏ ଭାଇ କେବେକାର?
ଇଏ 19ର ରହିବ।
ଆଜ୍ଞା, ଇଏ ରେଟ୍?
ଆ ପ୍ରାଇସ୍ଟା ବି 6 ଲକ୍ଷ 90 ଖଣ୍ଡେ ରହୁଛି।
6.90?
ଆଜ୍ଞା।
19ର ନା? ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି।
ଇଏ ପେଟ୍ରୋଲ ଅଛି। ଟଙ୍କା 4,500, 5,000 ହେବନି ସର୍ଭିସିଂ?
ହଁ, 5,000 ଭିତରେ ହେଇଯିବ।
କିନ୍ତୁ ଆପଣ ଦେଖନ୍ତୁ, ସେଡାନ୍ କ୍ଲାସ୍ ଗାଡ଼ି ଆପଣ ଯଦି ନେଉଛନ୍ତି, ଗ୍ରାଉଣ୍ଡ କ୍ଲିୟରାନ୍ସ ଆପଣ ଏଥିରେ ଠିକ୍ଠାକ୍ ରହିବ, ବେଶୀ ଡାଉନ୍ ବି ରହିବନି। କିନ୍ତୁ ମେନ୍ ହେଉଛି କ'ଣ ନା, ଆ ଦେହରେ ଷ୍ଟାବିଲିଟି, ଆ ଦେହରେ ମାଇଲେଜ୍ ଆପଣ ଚଲେଇବା ଉପରେ ଟିକେ ଅଧିକ, ଯଦି ଭଲସେ ଚଲାଉଛନ୍ତି, ମାଇଲେଜ୍ ଅଧିକ ବି ମିଳିପାରେ। ନାଇଁ କି? ସେଡାନ୍ ଗାଡ଼ିରେ ଆପଣଙ୍କୁ ମୋଷ୍ଟ ଏଫିସିଏଣ୍ଟ ଗାଡ଼ି ହେଉଛି ଆମର ସେଡାନ୍ ଗାଡ଼ି। ଆଉ ଯେଉଁଟା ହାଇବ୍ରିଡ଼ ଗାଡ଼ି ଆସୁଛି, ଯଦି ଆପଣ ନର୍ମାଲ୍ ଇଞ୍ଜିନ୍, NA ଇଞ୍ଜିନ୍ରେ ଯିବେ, ଆପଣ ଯଦି ଠିକ୍ ସେ ଚଲେଇବେ, ସେଡାନ୍ ଗାଡ଼ିରେ ବଢ଼ିଆ ମାଇଲେଜ୍ ଆସିପାରେ। 5 ବର୍ଷ ହେବ ଫାଇନାନ୍ସ?
ହଁ, ଆରାମସେ 5 ବର୍ଷ।
5 ବର୍ଷ ହେବ। ତା ପାଖରେ TUV ଅଛି, ପାୱାର୍ଡ ବାଇ ଏମହକ୍ 80, ରେଡ୍ କଲର୍ ଅଛି। TID ନା କ'ଣ ଅଛି ଏଇଟା?
ଏଇଟା ଅଟୋମେଟିକ୍ ରହିବ।
Diesel automatic?
ହଁ।
ଗାଡ଼ି ଅଟୋମେଟିକ୍ ହେରିକା ସବୁ ଭଲ ଅଛି?
ସବୁ ଭଲ ଅଛି ଗାଡ଼ିର।
କେତେ ରେଟ୍ ଅଛି?
ଏଇଟା ଅଛି 3 ଲକ୍ଷ 70।
ଗାଡ଼ି କେଉଁ ଇୟର?
16ର।
କେତେ, 70 80 କେତେ ଗଡ଼ିଛି?
ଗାଡ଼ି 90,000 ଖଣ୍ଡେ ଗଡ଼ିଛି।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
3 ଲକ୍ଷ 80?
ଆଜ୍ଞା।
ଡିପି?
3 ଲକ୍ଷ 80।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା।
ଅଟୋମେଟିକ୍ ଗାଡ଼ି ହେଇଯିବ?
ଆଜ୍ଞା।
TUV ଗାଡ଼ି ନା?
ଆଜ୍ଞା।
ମାଇଲେଜ୍ 15। ଏ 3 ବର୍ଷ ଫାଇନାନ୍ସ ନା 2 ବର୍ଷ ହେବ ଭାଇ?
ହବ, 3-4 ବର୍ଷ ହବ।
ଗାଡ଼ି ଆମର କେଉଁଝର ଗାଡ଼ି?
ଆଜ୍ଞା।
ଆଉ କହିବା କିଛି କାମ ନାହିଁ ତ?
ଯାହା କାମ ଥିବ ତ ଆମେ କରିକି ଦେଉଛୁ। ଆଉ ସବୁ ଜିନିଷଟା ଆପଣ ରିକ୍ୱାରମେଣ୍ଟ ନେଇକି ଆମେ କରିଦେଉଛୁ, କରିକି ଆପଣ ନେଇକି ପୁରା ଚଲେଇବେ ଗାଡ଼ି।
ଆଉ ଟେଷ୍ଟ ଡ୍ରାଇଭ୍ ପାଇଁ ଆସୁଛନ୍ତି, ସନ୍ଧ୍ୟାବେଳେ ଆସନ୍ତୁ। କେତେ କିଲୋମିଟର ଟେଷ୍ଟ ଡ୍ରାଇଭ୍ ହେଇ ଦିଆଯାଉଛି?
4-5 କିଲୋମିଟର ଦେଉଛୁ।
4-5 କିଲୋମିଟର ଚଲାନ୍ତୁ।
ଆଜ୍ଞା।
ଯଦି ଆପଣ ଗାଡ଼ି ବିଷୟରେ ଜାଣିପାରୁନାହାନ୍ତି, ମେକାନିକକୁ ନେଇକି ଆସନ୍ତୁ, କିଏ ସାଙ୍ଗସାଥି, କିଏ ଚିହ୍ନା ପରିଚୟ, ଯିଏ ଗାଡ଼ି ବିଷୟରେ ଭଲ ନଲେଜ ରଖୁଥିବେ, ତାଙ୍କୁ ନେଇକି ଆସନ୍ତୁ।
ଆମେ ତ ପ୍ରତି ଗାଡ଼ିରେ ଆପଣଙ୍କର ଟାଇମ୍ ନେଉଛୁ। ଆପଣ ଚଲାନ୍ତୁ, କ'ଣ ରିକ୍ୱାରମେଣ୍ଟ ଅଛି କୁହନ୍ତୁ, ଆମେ ସବୁ କଥା ବୁଝୁଛୁ। ସେମିତି ନାହିଁ ଯେ ଖାଲି ଗାଡ଼ି ଦେଇ ଦେଇକି ରହିଯାଉଛୁ।
ଏଠି ବାଲେନୋ ଗାଡ଼ି କିନ୍ତୁ ସିଙ୍ଗଲ ପିସ୍।
ବୁକିଂ ଅଛି।
କେତେରେ ବୁକିଂ ହେଲା?
ଏଇଟା 3 ଲକ୍ଷ 80ରେ ବୁକିଂ।
ଗାଡ଼ି କେବେ?
18।
18, 3 80ରେ ବୁକିଂ ହେଇଯାଇଛି।
ଆଜ୍ଞା।
ଆଉ ଲୋକ ଭାଇ, କମ୍ ରେଟ୍ ଗାଡ଼ି ଗୁଡ଼ା ବୁକିଂ ହେଇଯାଇଛି। ଆଉ ଇଏ ଭାଇ, ୱାଗନରଟା ଅଛି ନା ବୁକିଂ ହେଇଯାଇଛି?
ନାଇଁ, ଏଇଟା ଅଛି ତ।
ଅଛି।
ଆଜ୍ଞା।
1200 ନା 1000?
ଏଇଟା 1200।
ଗାଡ଼ି କେବେକାର?
ଗାଡ଼ି ଅଛି 19ର।
19ର। ଏ ରେଟ୍ କେତେ ଅଛି?
4 ଲକ୍ଷ 50 ଅଛି, ନେଗୋସିଏସନ୍ ହେବ ଆଉ।
4 50?
ଆଜ୍ଞା।
ଇଏ ଫଣ୍ଡିଂ କେତେ ଆଉ?
ଫଣ୍ଡିଂ 50-60 ହଜାର ଦେଲେ।
ମାନୁଆଲ୍ ବାଲା ଅଛି ନା?
ମାନୁଆଲ୍ ବାଲା ଅଛି।
ତା ପାଖରେ ଆପଣଙ୍କର ଦେଖିପାରୁଥିବେ, ନୂଆ i20 ବି ଅଛି ଆମର କଟକ ନମ୍ବରରେ, 8475। ଏ ଗାଡ଼ି କେବେକାର ଅଛି ଏଇଟା?
ଏଇଟା 2023ର।
23ର ଡେମୋ ଗାଡ଼ି?
ନା, ଏକ୍ସଚେଞ୍ଜ।
ଏକ୍ସଚେଞ୍ଜ, SX।
ହଁ।
ଗାଡ଼ି
ସ୍ପୋର୍ଟସ୍ ନା ଆର SS?
ଏ ଯେଉଁ, ସରି, ଆମର ଆସ୍ତା ଅଛି।
ନା, ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍।
ଆଜ୍ଞା।
ଇଏ ଗାଡ଼ି ଆମର ପେଟ୍ରୋଲ ମାନୁଆଲ୍ ଅଛି। 23ର, କେତେ ରନିଂ ହେଇଥିବ?
ଏ 20-25 ହଜାର।
ସିଙ୍ଗିଲ୍ ଅଛି?
ଆଜ୍ଞା।
ମାଇଲେଜ 15?
ମାଇଲେଜ ଆର 20 ଆସିବ।
ନା ଆମ ପେଟ୍ରୋଲରେ i20?
ଆଜ୍ଞା।
BS6 engine ନା?
ଆଜ୍ଞା।
ଏ ରେଟ୍ କେତେ ଅଛି?
ଏ ଅଛି 6 ଲକ୍ଷ 90।
6 90?
ଆଜ୍ଞା।
ତାପରେ ନେଗୋସିଏସନ୍। 23ର ନୂଆ କେତେ ପଡ଼ୁଥିଲା କି?
ଏଇଟା ପଡ଼ୁଥିବ ସେ ଟାଇମ୍ରେ 9 ଲକ୍ଷ।
ଡିପି କେତେ ଲାଗିବ?
ଡିପି ସେଇ ଲକ୍ଷେ ଟଙ୍କା ଭିତରେ ଦେଲେ ହେବ।
ଇଏ ଭାଇ ଆମର କହିବା କେତେ, 5 ବର୍ଷ ହେବ ଫାଇନାନ୍ସ ନା 6 ବର୍ଷ?
5-6 ବର୍ଷ ହେବ ଏଇଟା ମାନେ।
6 ବର୍ଷ ହେବ ନା? ଇନ୍ସୁରାନ୍ସ ତ ରେଡ଼ି ହେଇକି ଥିବ, ୱାରେଣ୍ଟି ବି ଅଛି, କମ୍ପାନୀ ୱାରେଣ୍ଟି ସାଙ୍ଗରେ ଇଏ ୱାରେଣ୍ଟି ବି ମିଳିବ।
କମ୍ପାନୀ ୱାରେଣ୍ଟି 3 ଇୟର୍ସ। ଆପଣ ଏକ୍ସଟେନ୍ସନ୍ ୱାରେଣ୍ଟି ବି କରିପାରିବେ, କିଛି ଅସୁବିଧା ନାହିଁ।
ହେଇଯିବ। ତା ପାଖରେ ଆମର ୱାଗନର ଅଛି ମେରୁନ୍ ବ୍ଲାକ୍। ଇଏ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲ୍ ଅଛି, ଅଟୋମେଟିକ୍।
ଗାଡ଼ି 1200 ନା 1000?
1200।
କେବେକାର?
ଏଇଟା 22ର।
22ର। କେତେ ରେଟ୍ ଆସିବ ଫାଇନାଲ୍ କରୁନାହାନ୍ତି 22 ଗାଡ଼ିଟା?
4 ଲକ୍ଷ 80 ଆସିବ ଫାଇନାଲ୍।
ପୁରା ଫାଇନାଲ୍?
ପୁରା ଫାଇନାଲ୍।
କ'ଣ ଡାଇରେକ୍ଟ ଯେଉଁଟା ଫାଷ୍ଟ କହିଲ ସେତିକି ଫାଇନାଲ୍?
ଆପଣ କହିଲେ ଧରିକି ଫାଇନାଲ୍ କୁହନ୍ତୁ, ମୁଁ ଫାଇନାଲ୍ କହିଲି ଆଉ।
4.5 କରିନାହାନ୍ତି?
4.5 ହେଲେ ଆଉ ଗାଡ଼ିର କ'ଣ ରହିବ?
ଗୋଟାଏ ଦିଅନ୍ତୁ, ଲୋକମାନେ ଖୁସି ହେଇ କମ୍ ରେଟ୍ ଗୋଟେ।
ଭଲ ରେଟ୍ ଦେବି, ଏଇଟା ପୁରା ଭଲ ପ୍ରାଇସ୍ ଦେବି ଏଇଟା।
ଆଉ ସେଇଟା ନେକ୍ସଟ ଭିଡ଼ିଓ ଦେଖିବା। ଏଇଟା କେତେ ହେବ ଫାଇନାଲ୍?
ଏଇଟା ସେ 4 ଲକ୍ଷ 80 ହେବ।
55 କରିନାହାନ୍ତି?
55 କଲେ ଧରିକି କମ୍ପାନୀ ଉଠି ନାହିଁ ସେତିକି।
ଆଉ ଇଏ କେତେ ଫଣ୍ଡିଂ ହେବ?
50,000 ଦିଅନ୍ତୁ।
ହେଇଯିବ ଫାଇନାନ୍ସ?
50,000 ଫାଇନାନ୍ସ କରିଦେବି।
ଇଏ ଆପଣଙ୍କର ହାଇଟ୍ ବି ରହିବ, ସ୍ପେସ୍ ବି ରହିବ, ମାଇଲେଜ୍ ବି ଠିକ୍ ଠାକ୍, ମେଣ୍ଟେନାନ୍ସ ବି କମ୍।
ଆଜ୍ଞା।
ତାପରେ ଆପଣଙ୍କର ମାରୁତି ସୁଜୁକିର ଗାଡ଼ି ପସନ୍ଦ।
ଏଇଟା ବୁକିଂ ଆଜି ହେଇଯାଇଛି।
ଆଜି ହେଇଗଲା?
ଆଜ୍ଞା।
କେତେରେ ଗଲା?
3 ଲକ୍ଷ 50ରେ।
3 ଲକ୍ଷ 50ରେ ପଳେଇଲା। ଏଠି ଗୋଟେ ହ୍ୱାଇଟ୍ କଲର୍ ଇଅନ୍। ଇଅନ୍ ଭାଇ, ପ୍ରିଣ୍ଟ ଭାଇ, କେବେକାର ଅଛି?
ଇଅନ୍ 2018 ରହିବ।
18, ସିଙ୍ଗିଲ୍ ଓନର୍ ଅଛି?
ହଁ, ସିଙ୍ଗଲ।
ଗାଡ଼ି ରନିଂ କେତେ ହେଇଥିବ?
ରନିଂ 60,000 ହେଇଛି।
ରେଟ୍ କେତେ ଅଛି?
ରେଟ୍ 2 ଲକ୍ଷ 80 ଅଛି।
2 80। ଫାଇନାନ୍ସ କେତେ ହେବ?
ଫାଇନାନ୍ସ 2 ଲକ୍ଷ 20 ହେବ।
60,000 ହେଇଯିବ?
ଆଜ୍ଞା।
ନାଇଁ?
ଆଜ୍ଞା।
ଫାଇନାନ୍ସ 2-3 ଦିନ ଧରିକି ଚାଲନ୍ତୁ। ଆଉ ଆପଣଙ୍କର କହିବା ଗାଡ଼ି ବି ଫାଇନାନ୍ସ ହେଇକି ଆପଣ ସେ 3-4 ଦିନ ଭିତରେ ନେଇପାରିବେ ଆରାମସେ।
ଆଜ୍ଞା।
ତା ପାଖରେ ଆମର ସାଣ୍ଟ୍ରୋଟା ଜିଙ୍ଗ ମଡ଼େଲ୍ ଅଛି।
ହଁ, ସାଣ୍ଟ୍ରୋ ଜିଙ୍ଗ 2006ର ଲାଷ୍ଟରେ ରହିବ। ଏଇଗୁଡ଼ା 80,000 ରହିବ ଆପଣଙ୍କ ପ୍ରାଇସ୍ଟା।
80,000 ଟଙ୍କା?
ଆଜ୍ଞା।
ଗାଡ଼ି ନେଗୋସିଏସନ୍ ନା ଫାଇନାଲ୍ ରେଟ୍ ପୁରା?
ଫାଇନାଲ୍ ପ୍ରାଇସ୍।
ଏସି ହେରିକା ଚାଲୁଛି?
ସବୁ ଅପଡେଟ୍ ଅଛି, ଚଲେଇବେ ଖାଲି, ଆସିବେ ଚଲେଇବେ ଖାଲି।
ଆର୍ ଆର୍ ହେରିକା?
ସବୁ ଅପଡେଟ୍।
ଅପଡେଟ୍ ଅଛି।
2 ବର୍ଷ ଅଛି ଆବାର, ତାପରେ ଆର୍ ଆର୍ କରିବେ।
ତା ପାଖରେ MP ନମ୍ବରରେ ଆପଣ ଟାଟା ଟିଆଗୋ ଅଛି। ଗାଡ଼ି ଆମର କ'ଣ ଅଛି ଭାଇ, ପେଟ୍ରୋଲ?
19, ହଁ, ପେଟ୍ରୋଲ ଏଜେଡ୍ ରହିବ 19ର। ଏଟା 4 ଲକ୍ଷ 20 ରହିବ।
ଏ XZ ଅଛି?
ଆଜ୍ଞା।
ଏ ଗାଡ଼ି ଆମର କେତେ ରନିଂ ହେଇଥିଲା?
ଏ ରନିଂ 70,000।
4 20?
ଆଜ୍ଞା।
ଓଡ଼ିଶା ନମ୍ବର ହେଇକି ନମ୍ବର ହେଇଯାଇଛି ନା ଚଏସ୍ କରି ଜଣେ ନମ୍ବର କରିପାରିବ?
ହଁ, ଓଡି ନମ୍ବର, ଓଡି ନମ୍ବର ହେଇକି। ହଁ, ଚଏସ୍ କରିପାରିବ, କାରଣ ଆମେ ଆପ୍ଲାଏ କରିବୁ। ହଁ, ଚଏସ୍ କରିପାରିବେ।
4 20 ନା?
ଆଜ୍ଞା।
ଏ କେତେ ଫଣ୍ଡିଂ ହେବ ତଥାପି?
ଫଣ୍ଡିଂ 3.5 ହେଇଯିବ।
3.5 ହେଇଯିବ। ତାପରେ ଏକ୍ସେଣ୍ଟ ଗୋଟେ ବଢ଼ିଆ କଲର୍ ଅଛି, ରେଡ଼୍ କଲର୍ରେ, ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ଗାଡ଼ି କେଉଁ ଇୟର?
ଗାଡ଼ି 18 ରହିବ।
ଗାଡ଼ି ଚାଲିଛି କେତେ?
ଗାଡ଼ି 40,000, ସାର୍ଟିଫାଇ ଗାଡ଼ି ଅଛି।
35, ଫାଷ୍ଟ ଓନର୍?
ଆଜ୍ଞା।
ଇଏ ପେଟ୍ରୋଲରେ ମାଇଲେଜ୍ 15?
ଆଜ୍ଞା।
ଗାଡ଼ିଟା ଦେଖିଲେ ଆପଣ
15 ମାଇଲେଜ, 18ରୁ 20 ଆସିବ।
ୱାନ୍ ସଟ୍ରେ ଚଏସ୍ ହେଇଯିବ ନା?
ଗୋଟେ ସଟ୍ରେ ଗାଡ଼ି ଦେଖିବେ, ଆସିବେ, ଚଲେଇବେ, ଖାଲି ନେବେ।
ରେଟ୍ କେତେ ଅଛି?
ଏଇଟା ଅଛି 4 ଲକ୍ଷ 40।
4 40। କେତେ ଫଣ୍ଡିଂ ହେବ?
ଫଣ୍ଡିଂ ଆରାମସେ ହେଇଯିବ, 3, 3.5 ହେଇଯିବ।
ଏଇଟା ମୁଁ ଯୋଉ ଆସ୍କିଂ ପ୍ରାଇସ୍ କହୁଛି, ଆଉ ଡିସକାଉଣ୍ଟ ବି ଅଛି।
3.5 ଲକ୍ଷ। ଆପଣ ନେଗୋସିଏସନ୍ ଅଛି, ନେଗୋସିଏସନ୍ ଆସି କରିପାରିବେ।
ଆଜ୍ଞା।
ହୋଣ୍ଡା ସିଟିଟା ଅଛି, ପେଟ୍ରୋଲ ନା କ'ଣ ଅଛି?
ହଁ, 13 ହୋଣ୍ଡା ସିଟିଟା ରହିବ, ପେଟ୍ରୋଲ ରହିବ।
ରେଟ୍?
ରେଟ୍ ଏଇଟା 2 ଲକ୍ଷ 80।
ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛି।
ଲକ୍ଷେ ଖଣ୍ଡେ ଚାଲିଛି ନା କେତେ?
ହୁଁ, ତାରି ଭିତରେ ଆଉ।
ଆଉ ଫାଇନାନ୍ସ କ'ଣ ହେବ?
ହୁଁ, ଫାଇନାନ୍ସ ହେଇଯିବ।
କେତେ ହେବ?
ଫାଇନାନ୍ସ ଏଇଟା ବହୁତ କମ୍ ଇଏରେ ହେବ ଆଉ, ଚୋଲାରେ ଫାଇନାନ୍ସ ହେବ।
ସେଇ 50-50% ଧରିକି ଚାଲ।
ଆଜ୍ଞା।
ହୋଣ୍ଡା ଏଠି ପୁରା ବଜେଟ୍ ଭିତରେ ବି ନେଇଯାଇପାରିବେ। ଫାଇନାଲ୍ ତଥାପି ରେଟ୍ କେତେ ଆସିବ?
ଫାଇନାଲ୍ କେତେ, ସେଇ 2.60 ଭିତରେ ରହିବ ଆଉ।
2.60। ତା ପାଖରେ ଔରା ଅଛି ଆମର ପେଟ୍ରୋଲ ବାଲା।
ଆଉ ନାଇଁ, ସରି, ଡିଜେଲ ବାଲା ଏଇଟା।
ଇଏ ଏଇଟା ବି ଡିଜେଲ ଅଛି?
ଏଇଟା ଡିଜେଲ ରହିବ।
କୋଉ ଇୟର୍ ଅଛି?
ଏଇଟା 20 ମଡ଼େଲ ରହିବ।
20ର। ସେଟା 22ର, ଏଇଟା 20ର।
ଆଜ୍ଞା।
ଇଏ ଗାଡ଼ି ଆମର ରନିଂ କେତେ ହେଇଛି?
ଇଏ 60,000 ରହିବ।
60,000। ରେଟ୍?
ଇଏ ଅଛି 5 ଲକ୍ଷ 30।
5.30। ଆଉ ତଥାପି କେତେ, 5 ବର୍ଷ ହେଉନି ଫାଇନାନ୍ସ?
ଆରାମସେ ହେବ।
ଗାଡ଼ି କେମିତି ଅଛି?
ପୁରା ଅପଡେଟ୍ କଣ୍ଡିସନ୍।
ଅପଡ଼େଟ୍ ଅଛି। ଆଉ ଆମର କହିବା ଗାଡ଼ି ଆମର ତଥାପି ଧରିକି ଚାଲନ୍ତୁ, 3-4 ଦିନ ଭିତରେ ଫାଇନାନ୍ସ କରି ନେଇପାରିବେ।
ଆଜ୍ଞା।
ନେଗୋସିଏସନ୍ ଅଛି?
ଆଜ୍ଞା।
ତେବେ ଆମର ପିଣ୍ଟୁ, ଏ ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଆପଣ ଯଦି ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ଆମର ସୋରୁମଟା ତ ରୋଡ଼ ସାଇଡ଼ରେ ରହୁଛି, ହୋଣ୍ଡା ସୋରୁମ୍ ପାହାଳରେ। ହେଲେ ଆମ ଷ୍ଟକୟାର୍ଡ଼ଟା ରହୁଛି ପାଲାଇଟ୍ ହୋଟେଲ, ତା ସାଇଡ଼ରେ ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ସେଇଠି ରହୁଛି। ଦେଖି ଆମର ସେଇଠି ଆସିଲେ ଇଏ କରିପାରିବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଏପର୍ଯ୍ୟନ୍ତ ପିଣ୍ଟୁ ଭାଇ ମୁଁ ରହିଲୁ ଉତ୍କଳ ସାର୍ଟିଫାଇ ଗାଡ଼ି ଷ୍ଟକୟାର୍ଡ଼ରୁ। ନମସ୍କାର।
ନମସ୍କାର।